ଜାତି ଆଧାରିତ ଜନଗଣନା ସହିତ 9 ଦଫା ଦାବି ନେଇ ରାଷ୍ଟ୍ରୀୟ ପଛୁଆ ବର୍ଗ ଓବିସି ମୋର୍ଚ୍ଚାର ଦେଶବ୍ୟାପୀ ଜିଲ୍ଲା ମୁଖ୍ୟାଳୟରେ ଧାରଣା ପ୍ରଦର୍ଶନ ଏବଂ ସ୍ମାରକପତ୍ର। 30/8/2024। ସଂଖ୍ୟାନୁପାତିକ ପ୍ରତିନିଧିତ୍ୱ ବିନା ଦେଶର ବହୁ ସଂଖ୍ୟକ ବର୍ଗ ଓବିସିମାନଙ୍କୁ ନ୍ୟାୟ ମିଳିବା ସମ୍ଭବପର ନୁହେଁ ଏବଂ ସଂଖ୍ୟାନୁପାତିକ ପ୍ରତିନିଧିତ୍ୱ ଜାତି ଆଧାରିତ ଜନଗଣନା ଦ୍ୱାରା ହିଁ ସମ୍ଭବ ଅଟେ, କାରଣ ଜାତି ଆଧାରିତ ଜନଗଣନା କଲେ ହିଁ ଓବିସିଙ୍କର ବାସ୍ତବିକ ସଂଖ୍ୟା ଜଣାପଡ଼ିବ। ଜାତି ଆଧାରିତ ଜନଗଣନା ଯେପର୍ଯ୍ୟନ୍ତ ହେବ ନାହିଁ, ସେ ପର୍ଯ୍ୟନ୍ତ କେଉଁ ଜାତି କେତେ ଅଗ୍ରସର ଏବଂ କେତେ ପଛୁଆ ତାହା ଜାଣିବା ସମ୍ଭବପର ନୁହେଁ, ଯାହାଦ୍ୱାରା ଓବିସି ବର୍ଗର ନାଗରିକଙ୍କ ବିକାଶ ନିମନ୍ତେ ଆବଶ୍ୟକ ଜରୁରୀ ପଦକ୍ଷେପ ତଥା କୌଣସି ପ୍ରକାର ଯୋଜନା ପ୍ରସ୍ତୁତ କରାଯାଇ ପାରୁନାହିଁ। ଏଣୁ ଭାରତରେ ବସବାସ କରି ରହୁଥିବା ବହୁ ସଂଖ୍ୟକ ବର୍ଗ ଓବିସିମାନଙ୍କୁ ନ୍ୟାୟ ପ୍ରଦାନ ସହିତ ଏସ୍ସି ଏସ୍ଟିମାନଙ୍କୁ ମଧ୍ୟ ସେମାନଙ୍କର ଜନସଂଖ୍ୟା ଅନୁପାତରେ ସମସ୍ତ କ୍ଷେତ୍ରରେ ଭାଗିଦାରୀ ବା ପ୍ରତିନିଧିତ୍ୱ ଦେବା ସମେତ 9 ଦଫା ଦାବିକୁ ନେଇ ମାନବୀୟ ଚୌଧୁରୀ ବିକାଶ ପଟେଲଙ୍କ ନେତୃତ୍ୱରେ ରାଷ୍ଟ୍ରୀୟ ପଛୁଆ ବର୍ଗ ଓବିସି ମୋର୍ଚ୍ଚା ଦ୍ୱାରା ସମ୍ବିଧାନର ମୌଳିକ ଅଧିକାର ଅନୁଚ୍ଛେଦ 19 ଅନୁସାରେ 31 ରାଜ୍ୟର 570 ଜିଲ୍ଲାର ମୁଖ୍ୟାଳୟରେ ଏକକାଳୀନ ଧାରଣା ପ୍ରଦର୍ଶନ ସହିତ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିବାକୁ ଆହ୍ୱାନ କରାଯାଇଥିଲା, ଯାହାକୁ ଭାରତ ମୁକ୍ତି ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନ୍ୟବର ୱାମାନ ମେଶ୍ରାମ ସାହେବ ମଧ୍ୟ ସମ୍ପୂର୍ଣ୍ଣ ସଂଗଠନ ଶକ୍ତି ସହିତ ସମର୍ଥନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ମୟୂରଭଞ୍ଜ ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲା ସଂଯୋଜକ ଅର୍ଜୁନ ମହାନ୍ତଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ ପ୍ରଦର୍ଶନ ପରେ ଜିଲ୍ଲାପାଳ ଶ୍ରୀ ହେମକାନ୍ତ ସ୍ୱୟଂଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।